ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ଆମେ ପୁରୀ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ ପ୍ରସାଦ ବନାମା, ଆଉ ସେଟା ହେଉଛି କାନିକା। ଆଶା କରୁଛେଁ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ବେଲେ ଆପଣମାନେ ପ୍ଲିଜ୍ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ତେବେ ଚାଲୁନ୍ ଦେଖମା ଆଜିର ରେସିପି। ଏଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ଇ ବାଉଲ୍, ମାନେ ଇ ବାଉଲ୍ରେ ମୁଇଁ ଏଇଟା ନେଇଛେଁ ଚାଉଲ। ଆଉ ଏଇଟା ପୁରା ଫୁଲ୍ ତ ନୁହେଁ, 3/4, ମାନେ ଚାରି ଭାଗରୁ ଏଇଟା ତିନି ଭାଗ ନେଇଛେଁ ଗୋଟେ ଜାଗାରେ ଏଇଟା ମୁଇଁ ଚାଉଲ। ଆଉ ଏଇଟା ଦେଖୁନ୍, ଏଥିର୍ଲାଗି ମୁଇଁ ଚିନି ନେଇଛେଁ। ଆଉ ଏଇଟା ନଡ଼ିଆକେ ପୁରା ତା ଛାଲି ଛଡ଼େଇକିରି, ମାନେ ଖାଲି ହ୍ୱାଇଟ୍ ପାର୍ଟଟା ଏଇଟା ନେଇଛେଁ, ଛୋଟ ଛୋଟ କରି କଟା ହେଇଛେ। ଆଉ କାଜୁ ନେଇଛେଁ, କିସମିସ୍ ନେଇଛେଁ ଆଉ ପିସ୍ତା ନେଇଛେଁ। ତାପରେ ଟିକେ ସଲ୍ଟ ନିଆ ହେଇଛେ। ଆଉ ଗରମ ମସଲା ଏଇଟା ବଡ଼ ଇଲାଚି, ଛୋଟ ଇଲାଚି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଆଉ ତେଜପତ୍ର। ଆଉ ଏଇଟା ସେ ଚକ୍ରଫୁଲ ବି ନିଆ ହେଇଛେ। ଆଉ ଏଇଟା ହେଉଛି କାଉ ଘି, ଯେନ୍ଟାକି ମୁଇଁ ପତଞ୍ଜଲିର ୟୁଜ୍ କରସି। ଦେଖୁନ୍, ଏଇଟା ଚାଉଲ, ଏଇଟା ପୁରୁଣା ମୀନାକ୍ଷୀ ଚାଉଲ, ବାସ୍ନା ଚାଉଲ। ଆଉ ଏଇଟାକେ ବାସ୍ନା ଚାଉଲ ହେଲେ କାନିକା ବହୁତ ଭଲ ହେସି। ତ ଆପଣ ଏଇଟା ପୁରୁଣା ଚାଉଲ ବି ନେବେ, ବାକି ବେଶୀ ପୁରୁଣା ନୁହେଁ, ଗୋଟେ ବର୍ଷର ପୁରୁଣା ଚାଉଲ ହେଇଥିଲେ ବହୁତ ବଢ଼ିଆ ହେବା। ଦେଖୁନ୍, ଏଇ ଚାଉଲକେ ଏଇଟା ନେମା, ଏଟାକେ ଆମେ ଭଲ କରି ଦୁଇ ତିନି ଥର ଧୋଇଦେମା। ଧୋଇ ଦେଇକିରି ଷ୍ଟ୍ରେନର୍ରେ ତାକେ ମୁଇଁ ଛାନି ଦେଇଛେଁ। ଏଟାକେ 4-5 ମିନିଟ୍ ଲାଗି ଏନ୍ତା ଛାନିଦେମା। ପାଣିଟା ନିଗିଡ଼ି ଗଲା ପରେ ଆମେ ଏଥିରେ ଟିକେ ହଳଦୀ ଦେଇଦେମା, ଚାମଚେ ହଳଦୀ ଦେଇଦେମା। କାଏଁଥିଲେ ତାର କଲର୍ ଲାଗି ବୋଲିକିରି ଆମେ ହଳଦୀ ଦଉଛୁଁ। ଆଉ ଏଇଟା ତାର କଲର୍ଟା ବଢ଼ିଆ ଆସ୍ବା ଯଦି କାନିକା ହଳଦୀ ଦେଇକିରି ଏନ୍ତା ଆମେ ଏଟାକେ ସାନିଦେମା। ଆଉ ଭଲ୍ କରି ସାନ୍ମା, ଯେନ୍ତା ସବୁଆଡ଼େ ଏଇଟା ସାନି ହେବା। ଆଉ ଏଥିରେ ପାନି ନାଇଁ ନା, ମାନେ ପାନିଟା ନିଗିଡ଼ି ଗଲାନ, ବାକି ଖାଲି ଟିକେ ମାନେ ଛଡ଼ା ଛଡ଼ା, ମାନେ ଶୁଖିଯିବାର କଥା। ଆଉ ଏଇଟା ଖରାରେ କେତେବେଲେ ବି ନାଇଁ ଶୁଖାବେ। ଯଦି ବି ଶୁଖାବେ କପଡ଼ାରେ ବେଲେ ତ ଛାଇରେ ଫ୍ୟାନ୍ ତଲେ ଶୁଖେଇଦେବେ। ମୁଇଁ ଫ୍ୟାନ୍ରେ ବି ନାଇଁ ଶୁଖେଇ, ତ ଏଇ ଷ୍ଟ୍ରେନର୍ ନେନ ଏକା ମୁଇଁ ଏଇଟା ହଳଦୀ ଦେଇ ଦେଇଛେଁ। ଆଉ ଏଥିର ଏକା ଏଇଟା 10 ମିନିଟ୍ ରହିଲା ପରେ ଏଇଟା ପୁରା ଶୁଖିଯିବା। ଦେଖୁନ୍, ଏଇଟା ଭଲ୍ କରି ଆମେ ଏଇଟା ମିଶାମା, ଯେନ୍ଟାକି ହଳଦୀଟା ଚାରିଆଡ଼େ ଭଲ୍ କରି ଲାଗ୍ବା। ମଝି ମଝିରେ ଦୁଇ ତିନି ଥର ଆମେ ଏଟାକେ ଟିକେ ତଲ ଉପର କରିଦେମା। ଦେଖୁନ୍, ପୁରା ଚାଉଳଟା ପୁରା ଦେଖୁନ୍ ଷ୍ଟ୍ରେନର୍ ନେ ଏକା ପୁରା ଶୁଖିଗଲା ଆଉ ପୁରା ଛଡ଼ା ଛଡ଼ା ହେଇଗଲା। ତାପରେ ଆମେ ଏଇଟା ପ୍ରେସର୍ କୁକର୍, ମୁଇଁ ତ ଏଇଟା ପ୍ରେସର୍ କୁକର୍ରେ ବନାମି। ତ ପ୍ରେସର୍ କୁକର୍ରେ ଏଇଟା ମୁଇଁ ବଡ଼ ବଡ଼ 2 ଚାମଚ, ଏଇଟା ବଡ଼ 2 ଚାମଚ ଏଇଟା ଘିଅ ନେଇଛେଁ। ଆଉ ସେଥିରେ ପହିଲା କାଜୁକେ ଆମେ ଭାଜିଦେମା। ଯେତେବେଲେ ବି ବନାବେ, ମାନେ କାନିକାରେ ଭାଜିକି କାଜୁଟା ଦେବେ। ଦେଖୁନ୍, କାଜୁ ଭାଜି ଦେଲିନ, ପୁରା ଟିକେ ଟିକେ ଏନ୍ତା ଲାଲ ହେଇଗଲେ ଟିକେ ଆମେ ଅଲଗେଇ ଦେମା। ତାରପରେ କିସମିସ୍ କେନ୍ତା ଭାଜିଦେମା। ମୁଇଁ ଅଲଗା ଅଲଗା ଭାଜିଛେଁ, କାଁ ହେଲେ କି ବୋଲେ ଦୁଇଟା ଅଲଗା ଅଲଗା ଟାଇମ୍ ଲାଗ୍ସି ଭାଜବାର୍ ଲାଗି। ତ ଦେଖୁନ୍, କିସମିସଟା ବହୁତ ଜଲ୍ଦି ହେଇଯିବା, ତ ଟିକେ ଭାଜିଦେମା ତାକେ। କିସମିସ୍ ବି ଆମର ଭାଜି ହେଇଗଲା।
ଦେଖୁନ୍, ଏଇଟା ପ୍ରେସର କୁକର୍ରେ ମୁଇଁ ଆଉ 3 ଚାମଚ ଏଇଟା ବଡ଼ ଘିଅ ଦେଇ ଦେଇଛେଁ। କାହିଁକି ଟିକେ ପ୍ରେସର କୁକର୍ରେ ଘିଅ ଥିଲା, ଆଉ 2-3 ଚାମଚ ଏଇଟା ମୁଇଁ ଘିଅ ଦେଇ ଦେଇଛେଁ ଏଥିରେ। ଆଉ ଘିଅଟା ଗରମ ହେଲା ପରେ ଆମେ ଏଥିରେ ଟିକେ 1 ଚାମଚ ଏଟା ଚିନି ଦେଇଦେମା। ଦେଖୁନ୍, କାରାମେଲ ହେଇ ଆସିଲା। ଏଥିରେ ଆମେ ଗୋଟା ଗରମ ମସଲା ଯେନ୍ ଥିଲା, ସେଟାକେ ଆମେ ଏଥିରେ ପକେଇଦେମା। ଆଉ ଚିନିଟା କାରାମେଲ ହେଲା ପରେ, ଚାଉଳଟା ଭାଜିଲା ପରେ ଟିକେ ବଢ଼ିଆ କଲର୍ ଆଏସି। ତ ଦେଖୁନ୍, ହେଥିର୍ଲାଗି ମୁଇଁ ଫାଷ୍ଟରୁ ଏଇଟା ଚିନି ଦେଇ ଦେଇଛେଁ ଆଉ ତାକେ କାରାମେଲ କରିଦେଇଛେଁ। ଆଉ ଏଇଟା ଗୋଟା ଗରମ ମସଲା ସବୁ ଏଥିରେ ଦେଇଦେମା। ଆଉ ତାପରେ ଆମେ ଏଥିରେ ଚାଉଲକେ ଯେନ୍ ଛାନିକି ରଖିଥିଲା, ଚାଉଲଟା ଏଇଟା ଦେଇଦେମା। ଦେଖୁନ୍, ଚାଉଲରେ ପାନି ଅଂଶ ନାଇଁ ନା, ପୁରା ସବୁ ପାନି ପୁରା ନିଗିଡ଼ି ଯାଇଛେ ଆଉ ବହୁତ ସୁନ୍ଦର। ଆପଣ ଷ୍ଟ୍ରେନରରେ ବି ଛାନିକିରି ଟିକେ ହଳଦୀ ଦେଇକିରି ବି ରଖିଦେଇ ପାରବେ, ଯେନ୍ତାକି ପାନିଟା ତାର ସବୁ ବାହାରି ଯିବା। ଆଉ ଆମେ ଏଛେନକା ଚାଉଲକେ ମାନେ ମିଡ଼ିୟମ୍ ଆଞ୍ଚରେ ଏଟାକେ ଆମେ ଭାଜମା। ପୁରା ହାଇରେ ନାଇଁ ଭାଜୁଁ କି ପୁରା ଲୋରେ ବି ନାଇଁ ଭାଜୁଁ, ପୁରା ମିଡ଼ିୟମ୍ ଆଞ୍ଚରେ ଏଟାକେ ଆମେ ଏଛେନକା ପ୍ରାୟ 15 ମିନିଟ୍ ତକ୍ ଏଟାକେ ଆମେ ଭାଜମା। ଆଉ ମୁଇଁ ଇତାର୍ ଲାଗି ଯେତ୍କି ଚାଉଲ୍ ନେଇଛେଁ, ତାର୍ ଦେଢ଼ ଗୁଣ, ମାନେ 1.5। ଇଟା ଯେତ୍କି ଚାଉଲ୍ ନେଇଛେଁ, ତାର୍ 1.5 ଇଟା ମୁଇଁ ପାନି ବଏଲ୍ କରିଛେଁ। ଆଉ ସବୁବେଲେ ପାନିଟା ଗରମ କରିକି ରଖ୍ବେ। ଆଉ ଚାଉଲଟା ଭଲ୍ କରି ଭାଜି ହେଇ ସାରିଲା ପରେ ଆମେ ଏଥିରେ ଗରମ ପାନି ଦେମା। ଦେଖୁନ୍, ଏନ୍ତା କରି ଆମେ ଏଇଟା ଚାଉଲକେ ପୁରା ଭାଜମା, ଯେନ୍ତାକି ଚାଉଲଟା ହାତେ ଧରିଦେଲେ, ମାନେ ହାତେ ଏନ୍ତା ଚିପୁଡ଼ି ଦେବେ ବୋଲେ ପୁରା ମାନେ ଚୁର୍ ହେଇଯାଉଥିବାର କଥା, ବାକିଟା ନୁହେଁ ହୁଏ, ବିଲକୁଲ ମଶ୍ଚର ନାଇଁ ରହିବାର କଥା ସେଥିରେ। ଆଉ ପୁରା ପୁରା ଛାଡ଼ି ଛାଡ଼ି ହେଇଯିବାର କଥା ଚାଉଲଟା। ଏଇଟା ଆଉ ଟିକେ ଭାଜି ହେବା ପୁରା। ଦେଖୁନ୍, ତାର ଉପରେ ଆମେ ନଡ଼ିଆ ଯେନ୍ କାଟିକିରି ଦେଇ ମାନେ ରଖିଥିଲା, ନଡ଼ିଆକେ ଦେଇଦେମା ଆଉ ଟିକେ ଭାଜିଦେମା। ଆଉ ଆପଣମାନେ କେନ୍ତା ବନାସନ୍, ମୋତେ କମେଣ୍ଟ ବକ୍ସରେ ଜନାବେ। ବାକି ମୁଇଁ ଇ ହିସାବେ ବନାସି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆଉ ଆପଣମାନେ ବି ନିଶ୍ଚୟ ଜଣାଉନ୍। ତାପରେ ଆମେ ଏଥିରେ ଗରମ ପାନି ଯେନ୍ କରିଥିଲା, ଏଥିରେ ଆମେ ଦେଇଦେମା। ମାନେ ଗୋଟେ ଗିନା ଚାଉଳରେ 1.5 ଆପଣ ପାନି ଦେବେ। ଦେଖୁନ୍, ଏନ୍ତା ଘାଣ୍ଟି ଦେମା ପୁରା। ଏଇଟା ମୁଇଁ ନୁନ୍, ମାନେ ଗୋଟେ ଚାମଚ ଏଥିରେ ମୁଇଁ ନୁନ୍ ଦଉଛେଁ। ମାନେ ଯେନ୍ତା ଯେତ୍କି ଚାଉଳ ନେବେ, ସେଇ ହିସାବେ ଆପଣ ଟେଷ୍ଟ ଅନୁସାରେ ନୁନ୍ଟାକେ ଦେବେ। ଆଉ ତାପରେ ଏଇଟା ମୁଇଁ ଗରମ ମସଲା, ଗୋଟା ଗରମ ମସଲାକେ ଏଇଟା କୁଟିକିରି ବି ରଖି, ମାନେ ୟୁଜ୍ କରି ରଖିଥିଲି, ତ ଏଇଟା ସେଟା ବି ଦେମା ଗୋଟେ ଚାମଚ। ବହୁତ ବଢ଼ିଆ ଲାଗ୍ସି ତାର ଟେଷ୍ଟଟା ଗରମ ମସଲାର। ଗୋଟାଟା ବି ଦେମା, ତାପରେ ପରେ ପାଉଡ଼ରଟା ବି ଦେମା। ଆଉ ଏଇଟା ନିଜେ ପୁରା ହୋମମେଡ଼୍ ଏ।
ଇ ଗରମ ମସଲା ହିଁ ଭଲ୍ ଲାଗ୍ସି। ତାପରେ କାଜୁ ଦେଇଦେମା। ତାପରେ ଚିନି। ଯାହା ଥିବା ଆମର ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍, ଚିନି, ତାପରେ ଆମର ଗରମ ମସଲା, ଏଇଟା ନୁନ୍ ସବୁ ଆମେ ଏଇଟା ଦେଇଦେମା ଆଉ ପ୍ରେସର୍ କୁକର୍କେ ଲଗେଇଦେମା। ଦେଖୁନ୍, ଗୋଟେ ସିଟି ହେଲା ପରେ ଆମର ପ୍ରେସର୍ କୁକର୍କେ ହେଇଗଲାନ ଆମର ଭାତ। ତ ଆମେ ଏଛେନ୍ ପ୍ରେସର୍ କୁକର୍ ଏଇଟା ଖୋଲମା। ତାପରେ ଦେଖୁନ୍, ଆମେ ଏଟାକେ କାଢ଼ମା ଏଛେନ୍କା। ଆଉ ଆମର ପୁରା କାନିକା ଦେଖୁନ୍, ପୁରା ବହୁତ ସୁନ୍ଦର ହେଇଛେ। ଦେଖୁନ୍, ପୁରା ଖିଲା ଖିଲା, ମାନେ ଛଡ଼ା ଛଡ଼ା ପୁରା ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଗୋଟେ ସିଟି ହିଁ ଦେବେ, ବେଶୀ ନାଇଁ ଦେବେ। ଚାଉଳଟା ଭାଜିଲା ପରେ ଯଦି ଗୋଟେ ସିଟି ଦେବେ ବୋଲେ ବହୁତ ବଢ଼ିଆ ହେବା। ଆଉ ବେଶୀ ଦେଇଦେଲେ ଚାଉଳଟା ଗିଲା ହେଇଯିବା। ଆଉ ତାର ପାନିର ବି ତାଙ୍କର ମାନେ ତା ଇଏଟା ବହୁତ ସମାନ ହେଇଛେ ପୁରା। ସବୁବେଲେ ଗୋଟେ ଗିନା ଚାଉଳରେ ଦେଢ଼ ଗିନା ପାନି ୟୁଜ୍ କରିବେ ପ୍ରେସରରେ, ଯଦି ଅରୁଆର ଯଦି କିଛି ବି ବନଉଛନ୍ ଅରୁଆ ଚାଉଳର। ଏଟା ତ କାନିକା ଏ। ହେଟା ଭଜା ହେଇଛେ ଚାଉଳଟା, ଫିର୍ ବି ଆପଣ ଗୋଟେ ଗ୍ଲାସ୍, ଗୋଟେ କପ୍ରେ ଦେଢ଼ କପ୍ ପାନି ୟୁଜ୍ କରିବେ। ଦେଖୁନ୍, ମୋର୍ କାନିକା ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ଏଇଟା ରଥ ସ୍ପେଶିଆଲ କାନିକା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।